ନିଅ, ଆଜି ଗୋଟେ ବାଇଗଣର ନୂଆ ରେସିପି ବନାଅ। ସେ ଝୋଳ ଆଉ ଘାଣ୍ଟ ଖାଇ ଖାଇ ମୁଁ ପୁରା ବୋର୍ ହେଇଗଲିଣି।
ହଉ, ଦେଖିବା ଆଉ।
ଆପଣମାନେ ବି ବୋର୍ ହେଇଗଲେଣି କି ବାଇଗଣର ସେଇ ଘାଣ୍ଟ ଆଉ ଭଜା ତରକାରୀ ଖାଇ ଖାଇ? ତାହେଲେ ବାଇଗଣର ଏଇ ରେସିପିଟି ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଲି ଆଉ ମଝିରେ ଏମିତି କଟ୍ ଦେଇଦେଲି, କାହିଁକିନା ଭିତରେ ମସଲାର ଫ୍ଲେଭର ଯେମିତି ଭଲସେ ଆସିବ।
ଆଉ
ରସୁଣ, ଲଙ୍କା ଆଉ ଲୁଣର ଗୋଟେ ପେଷ୍ଟ ବନେଇ କ୍ରିସ୍ପିନେସ୍ ପାଇଁ ସେଥିରେ ଟିକେ ବେସନ ଆଉ ଚାଟ୍ ମସଲା ଆଡ୍ କରିଦେଲି।
ଆଉ
ତାପରେ ମସଲାକୁ ଭଲସେ ଗୋଳେଇକି ବାଇଗଣକୁ ଏମିତି ଦୁଇ ପଟ ସାଇଡ୍ରେ ଭଲସେ କୋଟିଂ ଦେଇଦେବା। ପ୍ୟାନ୍ରେ ତେଲ ଗରମ ହେଲା ପରେ ବାଇଗଣକୁ ଏମିତି ଛାଡ଼ିଦେବା। ଆଉ ବାଇଗଣ ସେପଟେ ହବା ଭିତରେ ମୁଁ ଭାତ ବି ଏପଟେ ବସେଇ ଦେଇଥିଲି। ବାଇଗଣ ଟିକେ ହାଲକା ସିଝି ଆସିବା ପରେ ମୁଁ ତାପରେ ଧନିଆ ପତ୍ରକୁ ଆଡ୍ କରିଦେଲି। ବଢିଆ ସେ ଲୋ ଫ୍ଲେମ୍ରେ ଆମେ ବାଇଗଣକୁ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା। ଏବେ ଆମର ରସୁଣ ବାଇଗଣ ଫ୍ରାଏ ପୁରା ରେଡି। ଆଉ ତା ଭିତରେ ମୁଁ ଡାଲି ବି ପ୍ରିପେୟାର କରିଦେଇଥିଲି, ଭାତ ବି ମୋର ହେଇଯାଇଥିଲା। ଏବେ ମୋର ଗୋଟେ ସିମ୍ପଲ ସା ଲଞ୍ଚ ଥାଳି ରେଡି ହେଇଗଲା। ୟାଠୁ କମ୍ଫର୍ଟ ଫୁଡ କ'ଣ ଅଛି କହିଲେ? ଆଉ ଏଇ ବାଇଗଣକୁ ନା ଆପଣ ପୁରା ଗରମ ଗରମ ଖାଆନ୍ତୁ, ପୁରା ମଜା ଆସିଯିବ। ଏବେ ଆମେ ତ ଚାଲିଲୁ ଖାଇବାକୁ, ଆଉ ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ। ଏନ୍ଜୟ।